ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 23rd November 2020 ଏବଂ ଆଜିର ଡେଟ୍ ଅଛି ଆମେ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ହେଉଛି ଆସୁଥିବା କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ। ସବୁ କ୍ୱେଶ୍ଚନ୍ ଆପଣଙ୍କ ସହିତ ଏ ଭିଡ଼ିଓରେ ଡିସ୍କସନ୍ କରିବି ସମସ୍ତ ଡିଟେଲ୍ ସହିତ। ସେଥିପାଇଁ ଭିଡ଼ିଓଟି ଦେଖନ୍ତୁ ଶେଷ ଯାଏଁ। ଭଲ ଲାଗିଲେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଭିଡ଼ିଓର ଶେଷରେ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପଚାରିବି, ତାର ଆନ୍ସର୍ ଆପଣ ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କରି ଦେଇପାରିବେ। ଏ ସହିତ ଡେଲି ବେସିସ୍ରେ ଆମ ଷ୍ଟଡି ଓଡ଼ିଆ ଚ୍ୟାନେଲରେ ଯାହା ବି ଇମ୍ପୋର୍ଟାଣ୍ଟ ଭିଡ଼ିଓଜ ଅପଲୋଡ଼ କରାଯାଉଛି ସମସ୍ତ ପ୍ରକାର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ତାର ସମସ୍ତ ପିଡିଏଫ୍ ଏବଂ ଅନଲାଇନ୍ ଅପଡ଼େଟ୍ ପାଇବା ପାଇଁ ଚାହୁଁଥିଲେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବେ। ସେଥିପାଇଁ ଆପଣ ଟେଲିଗ୍ରାମ ଆପ୍ଲିକେସନ୍ ଆମ ଚ୍ୟାନେଲ୍ ନାମ ସର୍ଚ୍ଚ କରି ଆପଣ ଆମ ଚ୍ୟାନେଲରେ ଜଏନ୍ କରିପାରିବେ। ତେବେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା 23 November 2020ର important current affairs question answer video. Question number 1. In November 2020, Mala Adiga has been appointed as the policy director of which of the following? November 2020ରେ ମାଲା ଅଡିଗାଙ୍କୁ ନିମ୍ନଲିଖିତମାନଙ୍କ କାହାର ନୀତି ନିର୍ଦ୍ଦେଶକ ରୂପରେ ନିଯୁକ୍ତ କରାଗଲା? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଜିଲ୍ ବିଡେନ୍, ମାନେ ଅପସନ୍ 2 ହେଉଛି କରେକ୍ଟ ଆନ୍ସର ଫର୍ଷ୍ଟ କ୍ୱେଶ୍ଚନର। ଆମେରିକା ରାଷ୍ଟ୍ରପତି ନିର୍ବାଚନର ବିଜେତା ଜୋ ବିଡେନ୍ ଏକ ଭାରତୀୟ ଆମେରିକୀୟ ମାଲା ଅଡିଗାଙ୍କୁ ନିଜର ପତ୍ନୀ ଜିଲ୍ ବିଡେନଙ୍କର ନୀତି ନିର୍ଦ୍ଦେଶକ ରୂପରେ ନିଯୁକ୍ତ କଲେ, ଯିଏକି ୟୁଏସ୍ ଫର୍ଷ୍ଟ ଲେଡି, ମାନେ ୟୁଏସ୍ର ପ୍ରଥମ ମହିଳା ହେବେ। ମାଲା ଅଡିଗା ଜିଲ୍ ବିଡେନଙ୍କର ବରିଷ୍ଠ ଉପଦେଷ୍ଟା ଏବଂ ବିଡେନ୍ କମଲା ହ୍ୟାରିସଙ୍କର ଯେଉଁ ଅଭିଯାନ ଥିଲା ଇଲେକ୍ସନ ପୂର୍ବରୁ, ତାର ବରିଷ୍ଠ ନୀତି ନିର୍ଦ୍ଦେଶକ ରୂପରେ, ଉପଦେଷ୍ଟା ରୂପରେ କାର୍ଯ୍ୟ କରିଛନ୍ତି। ଏହା ପୂର୍ବରୁ ମାଲା ଅଡିଗା ବିଡେନ୍ ଫାଉଣ୍ଡେସନର ଉଚ୍ଚଶିକ୍ଷା ଏବଂ ସୈନ୍ୟ ପରିବାରମାନଙ୍କ ପାଇଁ ନିର୍ଦ୍ଦେଶକ ମଧ୍ୟ ଥିଲେ। ୟୁଏସ୍ ବିଷୟରେ ଯଦି ଆଲୋଚନା କରାଯାଏ, କ୍ୟାପିଟାଲ ହେଉଛି ୱାଶିଂଟନ ଡିସି। ବର୍ତ୍ତମାନ ପ୍ରେସିଡେଣ୍ଟ ଇଲେକ୍ଟେଡ୍ ହେଇଛନ୍ତି ଜୋ ବିଡେନ୍। ତାଙ୍କର ଫର୍ଷ୍ଟ ଲେଡି ହେଉଛନ୍ତି ଜିଲ୍ ବିଡେନ୍। ତାଙ୍କର ପତ୍ନୀ ହେଉଛନ୍ତି ଯିଏକି ଫର୍ଷ୍ଟ ଲେଡି ହେବେ, ୟୁଏସ୍ ଫର୍ଷ୍ଟ ଲେଡି, ତାଙ୍କ ନାମ ହେଉଛି ଜିଲ୍ ବିଡେନ୍ ଏବଂ ତାଙ୍କର ଭାଇସ୍ ପ୍ରେସିଡେଣ୍ଟ ନିଯୁକ୍ତ ହୋଇଛନ୍ତି କମଲା Harris. Question number 2. Union Minister Ramesh Pokhriyal Nishank was conferred with which of the following awards in November 2020? କେନ୍ଦ୍ରୀୟ ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କଙ୍କୁ ନଭେମ୍ବର 2020ରେ ନିମ୍ନଲିଖିତମାନଙ୍କରୁ କେଉଁ ପୁରସ୍କାର ସହିତ ସମ୍ମାନିତ କରାଗଲା? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ବାତାୟନ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼, ମାନେ ଅପସନ୍ 1 ହେଉଛି କରେକ୍ଟ ଆନ୍ସର। କେନ୍ଦ୍ରୀୟ ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କଙ୍କୁ 21 ନଭେମ୍ବର 2020ରେ ଏକ ଆଭାସୀ ସମାରୋହରେ ବାତାୟନ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ପୁରସ୍କାର ସହିତ ସମ୍ମାନିତ କରାଯାଇଥିଲା। ତାଙ୍କୁ ତାଙ୍କର ଲେଖନ, କବିତା ଏବଂ ଅନ୍ୟ ସାହିତ୍ୟିକ କାର୍ଯ୍ୟ ପାଇଁ ଏହି ପୁରସ୍କାର ପ୍ରଦାନ କରାଯାଇଥିଲା। ତେବେ ଲଣ୍ଡନରେ ବାତାୟନ ୟୁକେ ସଂଗଠନ ଦ୍ୱାରା ଦିଆଯାଇଥିବା ବାତାୟନ ଅନ୍ତରାଷ୍ଟ୍ରୀୟ ପୁରସ୍କାର କବି, ଲେଖକ ଏବଂ କଳାକାରମାନଙ୍କୁ ତାଙ୍କର ସମ୍ବନ୍ଧିତ କ୍ଷେତ୍ରରେ ତାଙ୍କର ଅନୁକରଣୀୟ କାର୍ଯ୍ୟ ପାଇଁ ସମ୍ମାନିତ କରାଯାଇଥାଏ ଏହି ପୁରସ୍କାର ସହିତ। ତେବେ ଏହି ପୁରସ୍କାର କାହା ଦ୍ୱାରା ଦିଆଯାଇଥାଏ? ବାତାୟନ ୟୁକେ ସଂଗଠନ ଦ୍ୱାରା। Question number 3. India's first moss garden has been developed in which state? ଭାରତର ପ୍ରଥମ ଶୈବାଳ ଗାର୍ଡେନ ନିମ୍ନଲିଖିତମାନଙ୍କର କେଉଁ ରାଜ୍ୟରେ ବିକଶିତ କରାଯାଇଅଛି? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଉତ୍ତରାଖଣ୍ଡ, ମାନେ ଅପସନ୍ 3 ହେଉଛି କରେକ୍ଟ ଆନ୍ସର। ଭାରତର ପ୍ରଥମ ମସ୍ ଗାର୍ଡେନ ନୈନିତାଲ ଜିଲ୍ଲାର ଉତ୍ତରାଖଣ୍ଡର ସୁର୍ଖପାଲଠାରେ ବିକଶିତ କରାଯାଇଅଛି। ଜୁଲାଇ 2019ରେ ସ୍ୱୀକୃତ ହୋଇଥିବା ମସ୍ ଗାର୍ଡେନର ଉଦ୍ଘାଟନ 20 ନଭେମ୍ବର 2020ରେ ପ୍ରସିଦ୍ଧ ଜଳସଂରକ୍ଷଣ କାର୍ଯ୍ୟକର୍ତ୍ତା ରାଜେନ୍ଦ୍ର ସିଂହଙ୍କ ଦ୍ୱାରା କରାଯାଇଥିଲା। ଏଥିରେ ପାଖାପାଖି 30ଟି ବିଭିନ୍ନ ପ୍ରଜାତିର ମସ୍ ବା ଶୈବାଳ ଏବଂ କିଛି ଅନ୍ୟ ବ୍ରାୟୋଫାଇଟ୍ ପ୍ରଜାତି ଅଛନ୍ତି। ଏଥିରେ ମିଳୁଥିବା ଦୁଇ ପ୍ରକାର ମସ୍ର ପ୍ରଜାତି, ଯେମିତିକି ହ୍ୱାଫିଲା ଇନ୍ଭୋଲ୍ୟୁଟା ସିମେଣ୍ଟ ମାସ୍ ଏବଂ ବ୍ରାଚିଥୋସିମମ୍ ବୁକାନାନି, ଏହି ଦୁଇ ପ୍ରକାର ମିଳୁଥିବା ମସ୍ ମାନେ ଶୈବାଳ ଉପଲବ୍ଧ ରହିଛନ୍ତି ପ୍ରଜାତି। ଉତ୍ତରାଖଣ୍ଡ ବିଷୟରେ ଆଲୋଚନା କଲେ, ଉତ୍ତରାଖଣ୍ଡ ଜିଲ୍ଲା ସଂଖ୍ୟା ହେଉଛି 13, ଲୋକସଭା ସିଟ୍ ହେଉଛି 5 ଏବଂ ରାଜ୍ୟସଭା ସିଟ୍ ହେଉଛି 3। Question number 4. The Odisha government has presented the first supplementary budget of how many rupees in the assembly as part of the reprioritization of allocation with COVID-19 pandemic at the center focused efforts? Odisha ସରକାର ବିଧାନସଭାରେ କେତେ କୋଟି ଟଙ୍କାର ପ୍ରଥମ ଅନୁପୂରକ ବଜେଟ୍ ପ୍ରସ୍ତୁତ କରିଛନ୍ତି, ପ୍ରେଜେଣ୍ଟ କରିଛନ୍ତି, ଯିଏକି କେନ୍ଦ୍ରିତ ପ୍ରୟାସର କେନ୍ଦ୍ରରେ କୋଭିଡ-19 ମହାମାରୀ ସହିତ ଆବଣ୍ଟନର ପୁନଃ ପ୍ରାଥମିକତାର ଅଂଶ ସ୍ୱରୂପରେ ଅଟେ? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି 11,200 କ୍ରୋର୍, ମାନେ ଅପସନ୍ 2 ହେଉଛି କରେକ୍ଟ ଆନ୍ସର। ଓଡ଼ିଶା ସରକାର ବିଧାନସଭାରେ 11,200 କୋଟି ଟଙ୍କାର ପ୍ରଥମ ଅନୁପୂରକ ବଜେଟ୍ ଉପସ୍ଥାପନା କରିଛନ୍ତି, ଯିଏକି କେନ୍ଦ୍ରୀଭୂତ ପ୍ରୟାସର କେନ୍ଦ୍ରରେ କୋଭିଡ-19 ମହାମାରୀ ସହିତ ଆବଣ୍ଟନର ପୁନଃ ପ୍ରାଥମିକତାର ଅଂଶ ସ୍ୱରୂପ ଅଟେ। ଏହି ପ୍ରାବଧାନରେ ପ୍ରଶାସନିକ ବ୍ୟୟ ପାଇଁ, ଆଡ଼ମିନିଷ୍ଟ୍ରେଟିଭ ମାନେ ଖର୍ଚ୍ଚ ପାଇଁ 2273 କୋଟି ଟଙ୍କା, କାର୍ଯ୍ୟକ୍ରମ ବ୍ୟୟ ପାଇଁ 7438 କୋଟି ଟଙ୍କା, ବିପର୍ଯ୍ୟୟ ପ୍ରବନ୍ଧନ କୋଷ ପାଇଁ 1484 କୋଟି ଟଙ୍କା ଏବଂ ସ୍ଥାନୀୟ ଏଣ୍ଟିଟି ପାଇଁ ହସ୍ତାନ୍ତରଣ ପାଇଁ 5 କୋଟି ଟଙ୍କାର ସାମିଲ କରାଯାଇଅଛି। ଓଡ଼ିଶାର ଜିଲ୍ଲା ସଂଖ୍ୟା 30, ଲୋକସଭା ସିଟ୍ 21 ଏବଂ ରାଜ୍ୟସଭା ସିଟ୍ ହେଉଛି 10। Question number 5. Which of the following will bring to India's its mouthwash formulation which it claims will reduce 99.9% of coronavirus after 30 seconds of rinsing? ନିମ୍ନଲିଖିତମାନଙ୍କରୁ କିଏ ଭାରତକୁ ନିଜର ମାଉଥୱାଶ ନିରୂପଣକୁ ଆଣିବ, ଯିଏକି ଏହା ଉପସ୍ଥାପନା କରୁଛି, କ୍ଲେମ୍ କରୁଛି ଯେ ଯଦି ଏହାକୁ 30 ସେକେଣ୍ଡ ପର୍ଯ୍ୟନ୍ତ ପାଟି ଭିତରେ ଭର୍ତ୍ତି କରି ଯେଉଁ କୁଳି କୁହାଯାଏ ବା ତାକୁ ହିନ୍ଦୀରେ କୁହାଯାଏ କୁଲା କରିବା ପରେ କରୋନା ଭାଇରସକୁ ସେ କ'ଣ କରିବ ନା 99.9% ପର୍ଯ୍ୟନ୍ତ କମ୍ କରିଦେବ, ମାରିଦେବ ତାକୁ କୁଳି କରିଦେବା ପରେ।
ଏ କ୍ୱେଶ୍ଚନର କରେକ୍ଟ ଆନ୍ସର୍ ହେଉଛି ୟୁନିଲିଭର, ମାନେ ଅପସନ୍ 1 ହେଉଛି କରେକ୍ଟ ଆନ୍ସର୍। ୟୁନିଲିଭର ଭାରତରେ ନିଜର ମାଉଥ୍ ୱାଶ୍ ନିରୂପଣକୁ ଆଣିବ, ଯିଏକି ମାନେ କ୍ଲେମ୍ କରୁଛି ଯେ 30 ସେକେଣ୍ଡ ପାଟିରେ କୁଲା କରିବା ପରେ କରୋନା ଭାଇରସ୍ 99.9% କମ୍ ହେଇଯିବ। ପ୍ରାରମ୍ଭିକ ପ୍ରୟୋଗଶାଳା ପରୀକ୍ଷଣର ପରିଣାମ ଏହା ଜଣାଉଛି କି ସିପିସି ପ୍ରୌଦ୍ୟୋଗିକ ଏ ଯେଉଁ ଯୁକ୍ତ ଏ ଫର୍ମୁଲା 99.9% ଭାଇରସ୍ କମ୍ କରିଦେଇଅଛି, ମାନେ କୁଲା ବା କୁଳି କରିବା ପରେ କମ୍ କରିଦେଉଛି 30 ସେକେଣ୍ଡ ପର୍ଯ୍ୟନ୍ତ। ଏହାକୁ ହିନ୍ଦୁସ୍ତାନ ୟୁନିଲିଭର ଲିମିଟେଡ୍ ଦ୍ୱାରା ପେପ୍ସୋଡେଣ୍ଟ ଜର୍ମି ଚେକ୍ ମାଉଥ୍ ରିନ୍ସ ଲିକ୍ୱିଡ଼ରେ ଭାରତରେ ଅଣାଯିବ, ଯାହାକୁ ଭାରତରେ ଡିସେମ୍ବର 2020ରେ ଲଞ୍ଚ କରାଯିବ। Question number 6. Dinabandhu Mohapatra will be appointed as independent director of Indiabulls Housing Finance for how many years period? November 2020ରେ ଦୀନବନ୍ଧୁ ମହାପାତ୍ର ଇଣ୍ଡିଆ ବୁଲ୍ସ ହାଉସିଂ ଫାଇନାନ୍ସର କେତେ ବର୍ଷ ପାଇଁ ଇଣ୍ଡିପେଣ୍ଡେଣ୍ଟ ଡିରେକ୍ଟର ଭାବରେ ନିଯୁକ୍ତ ହେବେ? এই କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି 3 ଇୟର୍, ମାନେ ଅପସନ୍ 2 ହେଉଛି କରେକ୍ଟ ଆନ୍ସର। ଇଣ୍ଡିଆ ବୁଲ୍ସ ହାଉସିଂ ଫାଇନାନ୍ସର ବୋର୍ଡ 23 ନଭେମ୍ବର 2020 ଠାରୁ ପ୍ରଭାବୀ ରୂପରେ 3 ବର୍ଷର କାର୍ଯ୍ୟକାଳ ପାଇଁ କମ୍ପାନୀର ଏକ ସ୍ୱତନ୍ତ୍ର ନିର୍ଦ୍ଦେଶକ ରୂପରେ ଦୀନବନ୍ଧୁ ମହାପାତ୍ରଙ୍କ ନିଯୁକ୍ତିକୁ ମଞ୍ଜୁରୀ ଦେଇଦେଇଛି। ଏହା ବ୍ୟାଙ୍କ ଅଫ୍ ଇଣ୍ଡିଆର ପୂର୍ବ ଏମ୍ଡି ଏବଂ ସିଇଓ ଅଟନ୍ତି। କିଏ? ଦୀନବନ୍ଧୁ ମହାପାତ୍ର ବ୍ୟାଙ୍କ ଅଫ୍ ଇଣ୍ଡିଆର ପୂର୍ବ Managing Director and Chief Executive Officer ଅଟନ୍ତି। ସେ 1984ରେ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଡାଇରେକ୍ଟ ରିକ୍ରୁଟମେଣ୍ଟ ଅଫିସର ରୂପରେ ସାମିଲ ହୋଇଥିଲେ। ସେ ବିଭିନ୍ନ ଉଚ୍ଚସ୍ତରୀୟ ପଦରେ ମାନେ ଥିଲେ, ଯେଉଁଥିରେ ହଂକଂ ଏବଂ ବ୍ୟାଙ୍କ ଅଫ୍ ଇଣ୍ଡିଆର ସିଙ୍ଗାପୁର କେନ୍ଦ୍ରର ସିଇଓ ସାମିଲ ଅଟେ। ମାନେ ସେ ଆଗରୁ ବ୍ୟାଙ୍କ ଅଫ୍ ଇଣ୍ଡିଆର ଯେଉଁ ସିଙ୍ଗାପୁର କେନ୍ଦ୍ର ଥିଲା, ସେଠାରେ ସିଇଓ ଭାବରେ କାର୍ଯ୍ୟ ମଧ୍ୟ କରିଛନ୍ତି। Question number 7. How many Bollywood films have been nominated for Australian Academy of Cinema and Television Arts Award, AACTA? Australian Academy of Cinema and Television Arts Awards, AACTA ପାଇଁ ବଲିଉଡର କେତୋଟି ଫିଲ୍ମକୁ ନାମାଙ୍କିତ କରାଯାଇଅଛି? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ତିନୋଟି, ମାନେ ଅପସନ୍ 1 ହେଉଛି କରେକ୍ଟ ଆନ୍ସର। ତିନୋଟି ବଲିଉଡ ଫିଲ୍ମ ଥପ୍ପଡ଼, ଛପାକ ଏବଂ ଶୁଭ ମଙ୍ଗଲ ଜ୍ୟାଦା ସାବଧାନ, ଏହି ତିନୋଟି ଫିଲ୍ମକୁ Australian Academy of Cinema and Television Arts Awards, AACTA ପାଇଁ ନାମାଙ୍କିତ କରାଯାଇଅଛି। ଏ ତିନୋଟି ଫିଲ୍ମ ବିଭିନ୍ନ ସାମାଜିକ ଇସ୍ୟୁଜ୍ ଉପରେ ଆଧାରିତ ଅଟେ, ଯିଏକି ସମାଜରେ ଚେଞ୍ଜେସ୍ ଆଣିବା ପାଇଁ ଜରୁରତ ବା ଆବଶ୍ୟକତାର ସନ୍ଦେଶ ଦେଇଥାଏ। ମେଘନା ଗୁଲଜାରଙ୍କର ଛପାକ ଫିଲ୍ମ ଏକ ବାସ୍ତବିକ ଯେଉଁ ଏସିଡ୍ ଆଟାକ୍ ଉପରେ ପର୍ଯ୍ୟବସିତ ଅଟେ। Question number 8. Who was announced as the individual laureate for the 2020 United Nations Population Award? 2020 ସଂଯୁକ୍ତ ରାଷ୍ଟ୍ର ଜନସଂଖ୍ୟା ପୁରସ୍କାର ପାଇଁ ବ୍ୟକ୍ତିଗତ ପୁରସ୍କାର ବିଜେତା ରୂପରେ ନିମ୍ନଲିଖିତମାନଙ୍କ କାହାର ନାମକୁ ଘୋଷଣା କରାଯାଇଥିଲା? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଗ୍ୟାଲିୟମ ସାଙ୍ଗେ ଚୋଡେନ୍ ୱାଙ୍ଗଚୁକ୍, ମାନେ ଅପସନ୍ 3 ହେଉଛି କରେକ୍ଟ ଆନ୍ସର। ଭୁଟାନର ରାଣୀମା ମହାମହିମ ଗ୍ୟାଲିୟମ ସାଙ୍ଗେ ଚୋଡେନ୍ ୱାଙ୍ଗଚୁକ୍ଙ୍କୁ 2020 ସଂଯୁକ୍ତ ରାଷ୍ଟ୍ର ଜନସଂଖ୍ୟା ପୁରସ୍କାର ପାଇଁ ବ୍ୟକ୍ତିଗତ ପୁରସ୍କାର ବିଜେତା ରୂପରେ ଘୋଷିତ କରାଯାଇଥିଲା। ହେଲ୍ପେଜ୍ ଇଣ୍ଡିଆକୁ ମଧ୍ୟ ପୁରସ୍କାର ସଂସ୍ଥାଗତ ପୁରସ୍କାର ବିଜେତା ରୂପରେ ଘୋଷିତ କରାଯାଇଥିଲା, ଯିଏକି Respect, Educate, Nurture and Empower Women ନାମକ ଏକ ସ୍ୱୟଂସେବୀ ସଂଗଠନର ସ୍ଥାପନା କରିଅଛି। ଏହା 20ରୁ ଅଧିକ ବର୍ଷ ପର୍ଯ୍ୟନ୍ତ ୟୁଏନ୍ଏଫ୍ପିଏର ପାଇଁ ସଦ୍ଭାବନା ରାଜଦୂତ ମଧ୍ୟ ଥିଲେ। କିଏ? ଗ୍ୟାଲିୟମ ସାଙ୍ଗେ ଚୋଡେନ୍ ୱାଙ୍ଗଚୁକ୍। ସେ 20 ବର୍ଷରୁ ଅଧିକ, 20ରୁ ଅଧିକ ବର୍ଷ ପର୍ଯ୍ୟନ୍ତ ୟୁଏନ୍ଏଫ୍ପିଏ ପାଇଁ ସଦ୍ଭାବନା ରାଜଦୂତ ମଧ୍ୟ ଥିଲେ। Question number 9. Aloki Ranjan Dasgupta passed away in November 2020. He was a dash. November 2020ରେ ଆଲୋକ ରଞ୍ଜନ ଦାସଗୁପ୍ତାଙ୍କର ମୃତ୍ୟୁ ହୋଇଗଲା। ତେବେ ସେ ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ପ୍ରଫେସନ୍ ସହିତ ସମ୍ପୃକ୍ତ ଥିଲେ? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ପୋଏଟ୍, ମାନେ ଅପସନ୍ 2 ହେଉଛି କରେକ୍ଟ ଆନ୍ସର। ବଙ୍ଗାଳୀ କବି ଆଲୋକ ରଞ୍ଜନ ଦାସଗୁପ୍ତାଙ୍କର 17 ନଭେମ୍ବର 2020ରେ ଜର୍ମାନୀଠାରେ ମୃତ୍ୟୁ ହୋଇଗଲା। ଆଲୋକ ରଞ୍ଜନ ଦାସଗୁପ୍ତାଙ୍କୁ ବଙ୍ଗାଳୀ ଏବଂ ସାନ୍ତାଳ କବିତା ଏବଂ ନାଟକର ଇଂରାଜୀ ଏବଂ ଜର୍ମାନୀରେ ଅନୁବାଦ କରିବା ପାଇଁ ପ୍ରଶଂସିତ କରାଯାଇଥିଲା। ଦାସଗୁପ୍ତାଙ୍କୁ ସାହିତ୍ୟ ଏକାଡେମୀ ପୁରସ୍କାର 1992 ମସିହାରେ, ଏହା ବ୍ୟତୀତ ଆନନ୍ଦ ପୁରସ୍କାର 1985ରେ ଏବଂ ରବୀନ୍ଦ୍ର ପୁରସ୍କାର 1987 ସହିତ ବହୁତ ଗୁଡ଼ିଏ ସାହିତ୍ୟିକ ସମ୍ମାନରେ ପ୍ରାପ୍ତକର୍ତ୍ତା ସେ ଅଟନ୍ତି। Question number 10. Leena Acharya passed away in November 2020. She was related to which of the following field? Leena ଆଚାର୍ଯ୍ୟଙ୍କର November 2020ରେ ମୃତ୍ୟୁ ହୋଇଗଲା। ତେବେ ସେ ନିମ୍ନଲିଖିତମାନଙ୍କର କେଉଁ କ୍ଷେତ୍ର ସହିତ ସମ୍ପୃକ୍ତ ଥିଲେ? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଆକ୍ଟିଂ। ଅପସନ୍ 3 ହେଉଛି କରେକ୍ଟ ଆନ୍ସର। ଲୋକପ୍ରିୟ ଟେଲିଭିଜନ ଅଭିନେତ୍ରୀ ଲୀନା ଆଚାର୍ଯ୍ୟଙ୍କର 21 ନଭେମ୍ବର 2020ରେ ଦିଲ୍ଲୀଠାରେ ମୃତ୍ୟୁ ହୋଇଗଲା। ଲୀନା ତାଙ୍କର ବିଭିନ୍ନ ପ୍ରକାର ଶୋରେ ଲୋକପ୍ରିୟ ଥିଲେ, ଯେମିତିକି ସେଠଜୀ, ଆପକେ ଆଜାନେ ସେ, ମେରି ହାନିକାରକ ବିବି ଏବଂ ବହୁତ ଗୁଡ଼ିଏ ଅନ୍ୟ ଭୂମିକାରେ ସେ ଲୋକପ୍ରିୟ ମଧ୍ୟ ଥିଲେ। ଲୀନା ଆଚାର୍ଯ୍ୟ ଏହା ବ୍ୟତୀତ ହିଚକି ମୁଭିରେ ମଧ୍ୟ ସେ ଅଭିନୟ କରିଛନ୍ତି, ଯେଉଁଥିରେ ରାନୀ ମୁଖାର୍ଜୀ ମୁଖ୍ୟ ଭୂମିକାରେ କାର୍ଯ୍ୟ କରିଛନ୍ତି। ଏବେ ଆସନ୍ତୁ ଜାଣିବା ଲାଷ୍ଟ କରେଣ୍ଟ ଆଫେୟାର୍ସ ଭିଡ଼ିଓରେ ପଚରାଯାଇଥିବା କ୍ୱେଶ୍ଚନ୍ ଆନ୍ସର। କ୍ୱେଶ୍ଚନ୍ ଥିଲା ଆପଣଙ୍କର, ସେଡ୍ୟୁଲ୍ ଟ୍ରାଇବ୍ ମାନେ ଯେଉଁମାନେ ୟୁପିଏସ୍ସି ପାଇଁ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କୁ କେଉଁ ରାଜ୍ୟ ସରକାର ମନିଟାରୀ ହେଲ୍ପ ପ୍ରଦାନ କରିବେ ବା ଷ୍ଟାଇପେଣ୍ଡ, ତାଙ୍କୁ ମାସିକ ଷ୍ଟାଇପେଣ୍ଡ ପ୍ରଦାନ କରିବେ? ତ କରେକ୍ଟ ଆନ୍ସର ହେଉଛି ମହାରାଷ୍ଟ୍ର ସରକାର। ଏବେ ଆସନ୍ତୁ ଜାଣିବା ଆଜି ପାଇଁ କ୍ୱେଶ୍ଚନ୍। ଆଜି ପାଇଁ କ୍ୱେଶ୍ଚନ୍ ହେଉଛି, ଯେଉଁ ଆପଣଙ୍କର ବାହାରିଥିଲା ବିଜନେସ୍ ବ୍ରାଇବରୀ ରିସ୍କ ଲିଷ୍ଟ, ସେଥିରେ ଭାରତର ର୍ୟାଙ୍କ କେତେ ଅଟେ, ମାନେ ଭାରତର ପୋଜିସନ୍ କ'ଣ ଅଟେ? ତ 194ଟି ଦେଶକୁ ନେଇକି ଲିଷ୍ଟ ବାହାର କରାଯାଇଥିଲା, ଯେଉଁଟାକି ଟ୍ରେସ୍ ତରଫରୁ ବାହାର କରାଯାଇଥିଲା ଏହି ଲିଷ୍ଟ, ତ ର୍ୟାଙ୍କିଙ୍ଗ।
ତ ଏଥିରେ ଭାରତର ର୍ୟାଙ୍କ କେତେ ରହିଛି? 194ଟି ଦେଶକୁ ନେଇକି ର୍ୟାଙ୍କ ରିଲିଜ୍ କରାଯାଇଥିଲା। ଭାରତର ସ୍କୋର କେତେ ଅଛି ଏବଂ ଭାରତର ର୍ୟାଙ୍କ କେତେ ଅଛି 194ଟି ଦେଶମାନଙ୍କ ମଧ୍ୟରୁ ବିଜନେସ୍ ବ୍ରାଇବରୀ ରିସ୍କର ଯେଉଁ ରିପୋର୍ଟ ବାହାରିଛି ଟ୍ରେସ୍ ତରଫରୁ? ତ ଯଦି ଆପଣ ଆନ୍ସର୍ ଜାଣିଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଆପଣଙ୍କର ଆନ୍ସର୍ ଦେଇପାରିବେ। ସୋ ଫ୍ରେଣ୍ଡସ୍, ଏଇ ଥିଲା ଆଜିର top and important current affairs questions. I hope ଆପଣଙ୍କ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ଲାଇକ୍ କରି ଫ୍ରେଣ୍ଡମାନଙ୍କ ସହିତ ଅଧିକ ମାତ୍ରାରେ ସେୟାର କରି, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ। ଭିଡ଼ିଓଟି ଦେଖିଥାଉ। Thank you very much. Have nice time and best of luck for your future exams. ଆଉ ଯଦି ଚାହୁଁଛନ୍ତି, ଆପଣ ଆମକୁ ମଧ୍ୟ ସୋସିଆଲ ମିଡ଼ିଆରେ ଫଲୋ କରିପାରିବେ। ତାର ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ନଚେତ ଆପଣ ଯେକୌଣସି ପ୍ଲାଟଫର୍ମରେ ଆମ ଚ୍ୟାନେଲ୍ ସର୍ଚ୍ଚ କରି ଆପଣଙ୍କୁ ଆମକୁ ମଧ୍ୟ ଫଲୋ କରିପାରିବେ।